ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟୁର୍ଣ୍ଣାମେଣ୍ଟର ଦୁଇ ଟପ୍ ମଧ୍ୟରେ ହେବ ଲଢ଼େଇ। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ରବିବାର ଅପରାହ୍ନ 2ଟାରେ ଧର୍ମଶାଳା ଷ୍ଟାଡିୟମରେ ହେବ ମହାମୁକାବିଲା। ତେବେ ଉଭୟ ଦଳଙ୍କ ମଧ୍ୟରେ ଆହତ ସମସ୍ୟା ଲାଗି ରହିଥିବାରୁ ଉଭୟ ଦଳ ଏବେ ଚିନ୍ତାରେ। ଭାରତୀୟ ଟିମ୍ ଭଲ ଫର୍ମରେ ଥିବାବେଳେ ଆହତ ସମସ୍ୟା ଲାଗି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି, ଯାହାକି ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ହାର୍ଦ୍ଦିକଙ୍କ ଜାଗାରେ କିଏ ଖେଳିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପିଚ୍ ଓ ପରିବେଶ ଦେଖି ପ୍ଲେଇଂ 11 ଚୟନ କରାଯିବ ବୋଲି କୋଚ୍ ଦ୍ରାବିଡ଼ କହିଛନ୍ତି। ଅନ୍ୟପଟେ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଆହତ ସମସ୍ୟା ଦେଇ ଗତି କରୁଛି। ଦଳର ଅଧିନାୟକ କେ ୱିଲିୟମସନ୍ ପୂର୍ବ ମ୍ୟାଚ୍ରେ ଆହତ ଲାଗି ଅଧାରୁ ପଡ଼ିଆ ଛାଡ଼ିଥିଲେ। ତାଙ୍କ ବଦଳରେ ଆଜିର ମ୍ୟାଚ୍କୁ ଟମ୍ ଲାଥମ୍ ଅଧିନାୟକ କରିବେ ବୋଲି ଜଣାପଡ଼ିଛି। ଚଳିତ ବିଶ୍ୱକପ୍ରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଅଧିନାୟକ କରିଥିଲେ ଟମ୍ ଲାଥମ୍। ତେବେ କେନ୍ ୱିଲିୟମସନ୍ ସ୍ଥାନରେ କିଏ ଖେଳିବ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏଠାରେ କହି ରଖିବାକୁ ଚାହୁଁ କି 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ମହାମୁକାବିଲାରେ ଭାରତକୁ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ, ଯାହାଫଳରେ ଭାରତର ବିଶ୍ୱକପ୍ ବିଜୟୀ ଆଶା ଧୂଳିସାତ ହୋଇଥିଲା। ଆଉ ଭାରତୀୟ ଟିମ୍ ସେମିଫାଇନାଲ ପରେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିଲା। ତେବେ 2023ରେ ଭାରତ ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ଯାଏଁ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଉଭୟ ଟିମ୍ ଚାରିଟି ଲେଖାଏଁ ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛନ୍ତି। ଉଭୟ ଟିମ୍ 8 ପଏଣ୍ଟ ସହ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଉଭୟ ଟିମ୍ ମଧ୍ୟରେ କେବଳ ରନ୍ ରେଟ୍ର ପ୍ରଭାବ ରହିଛି। ତେବେ ଭାରତ ନିଜ ମାଟିରେ ନ୍ୟୁଜିଲାଣ୍ଡକୁ ମାଟି ଚଟାଇବ ବୋଲି ଦର୍ଶକମାନଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.